ହ୍ୟାଲୋ ଫ୍ରେଣ୍ଡସ୍, ଶାଶୁଘର ପରିବାର ଲୋକଙ୍କ ସହିତ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ସମସ୍ତ ଦର୍ଶକମାନେ ମଧ୍ୟ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ 2 ବର୍ଷ ତଳେ ଶ୍ରଦ୍ଧା ପାଣିଗ୍ରାହୀ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସେ ଜଣେ ପ୍ରଡ୍ୟୁସର ବା ରାଇଟର ସନ୍ଦୀପ ପଣ୍ଡାଙ୍କୁ ସୁଟିଂ ସେଠୁ ଭଲ ପାଇ ବସିଥିଲେ। ତ ଫ୍ରେଣ୍ଡସ୍, ଦୁହେଁ ବିବାହ ବନ୍ଧନରେ ବାନ୍ଧିଲା ପରେ ବର୍ତ୍ତମାନ ଏକ କୁନି ଝିଅର ମା ହୋଇସାରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ମା ହେଲା ପରେ ବି ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ଅଭିନୟ ସାରା ଜୀବନ ପାଇଁ ଜାରି ରଖିବେ। ତାହେଲେ ଫ୍ରେଣ୍ଡସ୍, ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କ ଯା ଦିଅରଙ୍କ ସହିତ ପୁରୀରେ ଏକାଠି ବୁଲୁଥିବାର ନଜର ଆସିଛନ୍ତି ଆଉ ତାଙ୍କ ଶାଶୁଘର ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର ନଜର ଆସିଛନ୍ତି ଆଉ ତାଙ୍କ ଶାଶୁଘର ପରିବାର ଲୋକଙ୍କ ସହିତ ମଧ୍ୟ ମଜାମସ୍ତି କରୁଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହିତ ସେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।